ପାପ ସବୁ ଧୋଇଯିବ ଧର୍ମ।
ପୁରା ଏତେ ଭିଡ଼।
ହଁ, ପୁଣ୍ୟ କରିଦେଲ।
ଅପା ପୁରା ଯାଇଛନ୍ତି।
ହଁ, ପୁଣ୍ୟ କରିଦେଲା କା, ଚାଲ।
ଆଜି ସବୁ ପାପ ଧୋଇଗଲା।
ହଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ପୁରା ବେଳ 3ଟା ବେଳେ ମାନେ ବାହାରି ଯାଉଛୁ ଆମ ଅପା ଘରକୁ। ଆକ୍ଚୁଆଲି ଅପାଙ୍କ ଘର ପାଖରେ ଅଛି ଶ୍ରୀକୃଷ୍ଣଙ୍କ ମଠ। ଯେମିତିକି ଆପଣମାନେ ଶୁଣିଥିବେ, ପୁରାଣରେ ହଉ କିମ୍ବା ଆପଣଙ୍କର ଅଜା ଆଈ ଜେଜେମା ଜେଜେବାପା ବି ମାନେ କହୁଥିବେ ଯେମିତି ଶ୍ରୀକୃଷ୍ଣଙ୍କ କଥା, ଶ୍ରୀକୃଷ୍ଣ ଗୋପୀମାନେ ତାଙ୍କ ରାଧା, ଏମିତି ବହୁତ କିଛି ଷ୍ଟୋରି ଆପଣମାନେ ଶୁଣିଥିବେ। ତ ରାଧାକୃଷ୍ଣଙ୍କ ଆଧାରିତ ସେଠି ଗୋଟେ ପୋଖରୀ ଅଛି, ଗୋଟେର ନାଁ ରାଧା ପୋଖରୀ ଆଉ ଗୋଟେ ନାଁ ଶ୍ୟାମ ପୋଖରୀ। ସେଠି ରାଧା ଆଉ ଶ୍ୟାମଙ୍କର ଦୁଇଟା ଅଲଗା ଅଲଗା ପୋଖରୀ ଅଛି। ଆଗରୁ ସେଠି ଏମିତି କିଛି ଘଟିଯାଇଛି ଯାହାକି ମାନେ ଅତି ସ୍ମରଣ ହେଇକି ରହିଛି। ଆକ୍ଚୁଆଲି ଦିନେ ରାତିରେ ସେ ପୋଖରୀର ପାଣି ପୁରା କ୍ଷୀର ହେଇଥିଲା। ଆଉ ସେ ତିଥି ସେ ତାରିଖ ହେଉଛି ଆଜିକା ତାରିଖ। ତ ଆଜିକା ରାତି 12ଟା ମାନେ ସେଦିନ ବି ସେ ରାତି ମାନେ 12ଟା ବେଳେ ପୁରା ପୋଖରୀର ପାଣି ପୁରା କ୍ଷୀରରେ ମାନେ ପରିଣତ ହେଇଥିଲା। ତ ସେଥିପାଇଁ ମାନେ ସେମାନଙ୍କ କଥାରେ କି ସେଇ ତିଥିରେ ମାନେ ସେଇ ପାଣିଟା ମାନେ ଗାଧୋଇଲେ କୌଣସି ରୋଗ ଦୁଃଖ ଏକା ଆସେନି। ତ ଆଜି ବି ସେଇ ତିଥି, ମାନେ ବହୁତ ପର୍ଯ୍ୟଟକ ସେଠିକୁ ଆସନ୍ତି। ଆଉ ଅବଶ୍ୟ ଦୋକାନ ଫୋକାନ ବସେନି, କିନ୍ତୁ ଲାଇଟ୍ ଫାଇଟ୍ କୀର୍ତ୍ତନ ଫୀର୍ତ୍ତନ ବହୁତ କିଛି ହୁଏ, ଯାହାକି ମୋତେ ବହୁତ ପସନ୍ଦ। ତ ସେଥିପାଇଁ ଅପା ବି କହିଥିଲେ ଯେ ଆମର ଏ ପୋଖରୀରେ ଏମିତି ହେଇଥିଲା। ମାନେ କିଛି ଯଦି ଆମେ ନୂଆ ଶୁଣିବା ତାହା ଆମକୁ କିଛି ଆଶ୍ଚର୍ଯ୍ୟଜନକ ଭଳି ଲାଗେ। ତ ସେଇଟା ବି କିଛି ନୂଆ ଭଳି। ଆଉ ଆମେ ବି ଆଗରୁ ମାନେ ଅପା ଘରକୁ ମାନେ ଯାଇକି ସେ ଜାଗା ଆପଣମାନଙ୍କୁ ମାନେ ଦେଖେଇଥିଲେ, ସେଇଟା କେମିତି ଜାଗା କ'ଣ ଆମେ ବି କିଛି କହିଥିଲେ। ତ ଆଜି ଯିବା ଭଲସେ ସେ ଜାଗା ଦେଖିବା, କେତେ ଜଣ ଆସୁଛନ୍ତି, ଆକ୍ଚୁଆଲି ରିଏଲରେ ସେ ପାଣି କ୍ଷୀର ହେଇଥିଲା ନା ସେମିତି କ'ଣ। ତ ଆଜି ଯିବା ଅପା ଘରକୁ, ଭେଣୀଙ୍କୁ ନେଇକି ପୁରା ବୁଲିବା ପୁରା ଓକେ, ଆଉ ସବୁ କିଛି ବୁଝିବା। ଏବେ ଯିବା ପାଇଁ ମୁଁ ବାହାରି ପଡ଼ି ଦେଖିପାରୁଥିବେ ମୋ ଗେଟଅପ୍। ଯେହେତୁ ଶୀତ ଦିନ ଆସିଲାଣି, ପ୍ରବଳ ଶୀତ, ମୁଁ ସୁଟର ଫୁଟର ପିନ୍ଧିକି ପୁରା ରେଡ଼ି। ଆମ ବିଜୁ ପଛରେ ଅଛି, ସେ ପୁରା ରେଡ଼ି। ଆଉ ଅଞ୍ଜଳିକୁ ଫୋନ୍ କରିଥିଲି, ତାଙ୍କର ବି ପୁରା ରେଡ଼ି। ତ ଏବେ ତିନି ଜଣ ଯାଉଛେ ସେଠି ରାତି 12ଟାରେ କ'ଣ ମାନେ ଗାଧୁଆ ବନାସ, ଆମର ବି ଧୋଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଗାଧୁଆ ସାରିକି କାଲି ସକାଳେ ପୁଣି ରିଟର୍ଣ୍ଣ କରିବା। ତ ଆମର ଏଇ ଜର୍ଣ୍ଣିକୁ ଆପଣମାନେ ତ ଦେଖିବା ପାଇଁ ନିହାତି ଇଣ୍ଟରେଷ୍ଟ ହେଇକି ବସିଥିବେ। ତ ଚାଲନ୍ତୁ ଆମେ କେମିତି ଯିବା, କ'ଣ ଖାଇବା, ଆଉ ଖାଇ ପିଇ ସାରିକି ରାଧାକୃଷ୍ଣଙ୍କ ବିଷୟରେ ଟିକେ ଜଣାଶୁଣା କରିକି ଆସ୍ତେ ଆସ୍ତେ ପଳେଇ ଆସିବା। ହଉ, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଫାଷ୍ଟ ମୁଁ ହାଣ୍ଡିଟା ପିନ୍ଧେ, ନହେଲେ ରାସ୍ତାରେ ମାମୁଁ ଅଛି ଠେଙ୍ଗା ନେଇ ମୋତେ ଗୋଡ଼େଇବ। ଟିକେ ରୁହନ୍ତୁ, ମୁଁ ହେଲମେଟଟା ପିନ୍ଧିକି ଆସେ। ଓକେ, ବର୍ତ୍ତମାନ ଆମେ ହାଣ୍ଡି ନେଇକି ପୁରା ପଳେଇ ଆଇଲେ, ଆଉ ହାଣ୍ଡିଟାକୁ ପିନ୍ଧିବା ଆଉ ଆରମ୍ଭ କରିବା ଆମ ଜର୍ଣ୍ଣି। ଚାଲନ୍ତୁ।
ବର୍ତ୍ତମାନ ଦେଖିପାରୁଥିବେ ଭାଉଜ ଆସି ପହଞ୍ଚିଛି। ତ ଭାଉଜ ପାଇଁ ଗୋଟେ ଗୀତ ହେଇଯାଉ ହେଲା। ଭାଉଜ ରାବି ଦେଲା ଲୋ କା କା କା।
ମୁଁ କାମ ନାହିଁ ତ କାଇ ଖାଇ।
ହଉ, କୁ କୁ କୁ।
ମୁଁ ତ କହିଲି ନାହିଁ ତ, ଲେଟ୍ ହେଇଗଲାଣି, ପଳେଇ ଚାଲ ଶୀଘ୍ର।
ହଉ, ଲେଟ୍
କାମ ଦେଇଥିଲେ ଫାଲତୁର ଗୀତ ଗୋଟେ ଭଲସେ ଗାଇଥାନ୍ତ।
ଏଠି ମଜା କରନି, ଚାଲ ପଳେଇ ଚାଲ, ରାସ୍ତାରେ ଦେଖା ଯାଉଛି। ଓକେ, ଚାଲ।
ତ ବର୍ତ୍ତମାନ ଆମେ ଆସି ଅମରଦାରେ ପହଞ୍ଚିଲେ। ଆଗରେ ହେଉଛି ଅମରଦା ରେଲୱେ ଷ୍ଟେସନ। ବର୍ତ୍ତମାନ ଯାଉଛେ, ଟ୍ରେନ୍ ଲାଇନ୍ ପାସ୍ କରୁଛେ। ଟ୍ରେନ୍ ଆସୁଛି ନା କ'ଣ?
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପାଖରେ, ଦେଖିପାରୁଥିବେ। ଆଉ ପୁରା ରାତି ହେଇଗଲାଣି ହେଲା କି, ଆମେ ଆଉ ଟିକେ ଆଗରୁ ଜଷ୍ଟ ଆସିଲୁ, ତାପରେ ଏବେ ସିଚୁଏସନ୍ ଦେଖିଛୁ ପୁରା ସନ୍ଧ୍ୟା ହେଇଗଲାଣି, ରାତି ରାତି। ଆଉ ଦେଖିପାରୁଥିବେ ଆସି ପହଞ୍ଚିକି ଆମେ ଖାଇତେ ବସିଗଲେଣି ହେଲା ପାଖରେ।
ତମେ ହାତ ଦେଇଲ ତ।
ହାତ ଧୋଇଲେ ମୁଁ କିନ୍ତୁ ବସିନି ତମ ଭଳିଆ ହେଲା।
ବସିଥିଲ ଦେଇ ପୁଣି ଉଠିକି
ଭେଣି ଖାଇବନି କି?
ନା, ମୁଁ ଏଗୁଡ଼ା ଖାଇନି।
ଆସ ସମସ୍ତେ ଖାଇବ, ବସ ଗୋଟେ ପିସ୍।
ବସ ବସ।
ମାମା ବସ, ମାମା ବସ।
ଭେଣିର ଆଜି ପେଟ ଫୁଲ।
ମାମା ଆସ ଆସ।
ଏକ୍ସଟ୍ରା ବାହାରି।
ଆହୁରି ବାହାର କରିଦିଅ।
ତମେ ଆଗୁଆ ବସିକି ଖାଇ ନଉଛ ସେଠି ବି। ଆମ ଘରେ ଖାଇନି।
ବସିକି
ଏମିତି ଖା। ବର୍ତ୍ତମାନ ମୁଢ଼ି ଖିଆ ସାରିକି ଆମର ଏଠି ଶୋଇଥିଲେ, ମାନେ ଏଡ଼ିଟିଂ ହେକା ଥିଲା, ଏଡ଼ିଟିଂ ସାରୁଥିଲେ। ତାପରେ ଇଏ ପୁଣି ଆମର ଫ୍ରେଶ୍ ହେଉଛି, ଆମର ଟିକେ ଯିବା ଏଇଠି ମାନେ ପାଖ ମଠକୁ।
ଖାଇବା ପାଇଁ ଏତେ ଯାଇଥିଲେ ଏଠିକି ଭଜନ ଭଜନ।
ହଉ ଚାଲ ଚାଲ, ବାହାରି ଚାଲ, ଅବପା ବାହାରିଗଲାଣି। ଆକ୍ଚୁଆଲି ମଠର ମାନେ ଠାକୁର ପାଖରେ ଯେଉଁ ଖିଆଯାଏ ନା, ଗୋଟେ ବହୁତ ଭଲ ଲାଗେ ହେଲା। ତ ସେଥିପାଇଁ ଅପାକା ଯିବା ବାହାରିଲେ, ମୁଁ କହିଲି ହଉ, ଚାଲ ସେଇଠି ମାଗଣା ମାଲଟା ଖାଇଦେବା ଆଉ ଚାଲ, ହଉ ଚାଲ।
ନା, ଚାଲ ଚାଲ ଚାଲ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ, ଆଉ ସମସ୍ତେ ମାନେ ଖାଇବା ପାଇଁ ହାତ ଧୋଉଛେ। ବାସ୍ ବାସ୍, ବନ୍ଦ ହେଇଗଲା। ଚାଲ ଚାଲ। ଏବେ ମାନେ ଭେଣି ପତ୍ର ଦଉଛି।
ମୋ ପାଇଁ Horlicks, ice cream.
Horlicks.
Ice cream, ice cream.
ହଁ, ଖାଅ।
ଏଇଟା ଲୁଣ।
ତାରେ ମରିଯିବି। ବିଜୁ ନିଅ।
Thank you, ଲୁଣ ଦେଇଦେଇଛ।
ଆଉ ସେତେବେଳେ ମୁଁ ହାତ ପାଇବନି।
ଯା ହଉ, ମାନେ ଭେଣି ପତ୍ର ଦେଲେ, ଅପା ପୁଣି ଭାତ ଦଉଛି।
ବେଶୀ ନହେଲେ କମର ବଥା ହେଇଯିବ ତାଙ୍କର ନା।
ଆଳୁଦମ ତ ମୁଢ଼ି ଖାଇକି ଆସିଲେ, ପୁଣି ଭାତ କେତେ ଖାଇବା କୁହ। ବିଜୁ ଲୁଣି ନେଉଛି, ହଲିସ୍ ମୁଢ଼ି।
ବର୍ତ୍ତମାନ ପ୍ରସାଦ ଲାଗିଯାଇଛି ଆମର, ତାପରେ ପରେ ଆଇଟମ୍ ସବୁ ଆସିବ ଆଉ।
ବର୍ତ୍ତମାନ ତରକାରୀ ଆସିଗଲାଣି।
ମୋର ମତେ ଏତେ ଦିଆଯାଇଛି କହିବେ।
ଆଉ ଖାଇନି ବିଜୁ ଭାଇ।
କଦଳୀ।
ଯାହା ଠାକୁର ପ୍ରସାଦ ମାଗା କେତେ ସୁନ୍ଦର ହେଇଛି ଦେଖିବାକୁ। ବର୍ତ୍ତମାନ ଆମର ଖାଇବା ସରିଗଲା। ଇଏ ଏଠି ଇଏ ଉଠଉଛି, ଅଇଁଠା ଉଠଉଛି।
ତମେ ତ ଉଠେଇବନି, ମୁଁ ଉଠେଇବି।
ଆଉ ମୁଁ ଉଠେଇବିନି ସବୁ।
ମୁଁ ଉଠେଇବି ତ ତମ ଥାଳି ତ ମୁଁ ଉଠେଇବି। ନା, ତମେ କିଛି ପକିନ, ମୁଁ ସବୁ ପକେଇ ଦେଇଛି।
ହଉ, ଦେଖ ପୁରା ସମସ୍ତେ ପୁରା ଥାଳି କାଟିକି ଖାଇଦେଇଛି ହେଲା।
ସମସ୍ତଙ୍କର ପୁରା ପତ୍ର ସଫା, ଯେହେତୁ ମଠ ପ୍ରସାଦ, ଠାକୁର ପ୍ରସାଦ।
ଚାଲ ହାତ ଧୋଇବା ଯିବା। ଏଠି ପୁରା ଭଏସ ଶାନ୍ତ ଶାନ୍ତ ହେଲା। ହାତ ଧୋଇବା ଦେଇକି ମାନେ ଘରକୁ ଯିବା। ଆଉ ବର୍ତ୍ତମାନ ଏଠି ଖାଇବା ଏକା ସାରିକି ହାତ ଧୋଇବା ସରିଗଲା।
ମୁଁ ବି ଠିଆ ହୁଏ ନା, ମୁଁ ଏପଟେ ଠିଆ ଫିଲ୍ଟର ଆସିବ
ଆସିଲା।
ଏପଟେ ଲାଇଟ୍ ଅଛି ବୋଲି।
ପେଟ ପୂଜା ହେଇଗଲା।
ଯିବା।
ପେଟ ପୂଜା ହେଇଗଲା ଏଥର।
ଗୋଟେ ନାଡ଼ି ଦିଅ।
ଖରାବେଳେ ଆସିବ ନା, ପୁରା ଛାଇ, ପୁରା ବସିବ ଏଠି, ପୁରା ବଢିଆ ଶାନ୍ତି ଲାଗେ।
ଗଛ।
ଯେକୌଣସି ମନ୍ଦିର ମଠ ସେଗୁଡ଼ା ସବୁ ବସିବ ଶାନ୍ତି।
ବଡ଼ ମଠକୁ ଯିବନି ନା?
ଗଛ ଗାଡ଼ି ତ ଶୁଖି ଯାଇଛି।
ଆସ ଯିବା, ଆସ ଚାଲ। ଆଗରେ ମଠ, ଏଇଠି ଆମର ମାନେ ଖାଇଲେ ଆଉ
ମୋର ଖାଇତେ ବଢିଆ
ଫାଇଟ୍
ମାରିଦେଇଛି।
ଦେଖାଯାଉନି ତ।
ନା।
ଏ ମରିଯିବ ମରିଯିବ, ଚାଲ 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 ଚାଲ।
ବିଜୁର ହାର୍ଟ।
ଏମାନେ ଏଠି ରାସ୍ତାରେ ଫାଇଟିଂ ଲାଗିଯାଇଛି।
ନା, ଆସ।
ଏଇଠି ଆମ ମଠ, ଠାକୁର।
ଦିଦି କିଛି କହିବେ?
ହଁ, ଦିଦି କହିବେ। ଆଜି ରାଧାକୁଣ୍ଡ ତିଥି, ଆଉ ରାଧାକୁଣ୍ଡ ତିଥିରେ ସମସ୍ତେ ଆସିଛନ୍ତି, ଆନନ୍ଦରେ ସମସ୍ତେ ପ୍ରସାଦ ସେବନ କଲେ, ଆଉ ସମସ୍ତେ ପିଲାମାନେ ବି ସବୁ ହେଇ।
ମଠ ବାବା ଦେଖନ୍ତୁ, ବହୁତ ଖୁସି ଅଛନ୍ତି ନା ବାବା?
ହଁ।
କ୍ୟାମେରା। କୁହ, କିସ କହିବାର ଅଛି କୁହ।
ରାଧେ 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 ରାଧେ।
ହଁ, ପଡ଼ିଯିବ ପଡ଼ିଯିବ। ବଦମାସି କେନାରେ ଏତେ ହେଇ କଥାବାର୍ତ୍ତା କହିକି ନେଇଛି।
ଆକ୍ଚୁଆଲି ମୁଁ ଏଠି ନୂଆ ନା, ସେଥିପାଇଁ ମନ୍ଦିର ଭିତରକୁ ମୁଁ ମାନେ ଯାଇପାରିନଥିଲି। ତେଣୁ ଅପା ଯାଇକି ମାନେ ତାଙ୍କ ସଂସ୍ଥା ଚାଲୁ କରିଦେଲେ। ଓକେ, ଚାଲ, ଅପା ଘରେ ଦେଖା ହେଉଛି। ଏଠି ପୁରା ଅନ୍ଧାର। ଓକେ, ଚାଲନ୍ତୁ ନାଇଁ ସାର୍, ଯିବା। ହଉ।
ଦେଖାଯାଉନି ମୋ ମୁହଁ, ଫିଲ୍ଟର ଲଗାଉନ।
ଅନ୍ଧାର।
ହଁ, ବିଜୁ ଦଉଛି, ଲାଇଟ୍।
ହେଇ, ବିଜୁଳି ଲାଇଟ୍ ମାରିଦେଲା।
ଏବେ ମତେ ଦେଖାଯାଉଛି, ଫିଲ୍ଟର ପଡ଼ିଚଲି।
ହଁ, ଦେଖା।
ଥାଉ ଥାଉ ଥାଉ।
ପଛରେ ବାଇକ୍ ଯାଉଛି, ସାଇଡ୍ ଦେଇଦିଅ।
ହଉ, ଥାଉ ଥାଉ, ଆମ ଏକାଥରେ ସେଠି ଯାଇକି ଦେଖାଯାଉଛି। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଖାଇ ପିଇ ସାରି ପଳେଇ ଆସିଲେ ଏଠିକୁ, ଆଉ ବିଜୁ ଏଠି ବସିଛି।
ଆଉ ମୁଁ ମୋର ଇୟରଫୋନକୁ କାନରେ ପୁରେଇ ଦଉଛି। ଆଉ ବିଜୁର ଗୋଟେ ଏମିତି ମୋବାଇଲ ଶୁଣାଯାଉନି।
ସେଥିପାଇଁ ଇଏ ମାନେ
ସେଇଥିପାଇଁ ମତେ ବିଜୁ କହୁଛି ମୋ ଫୋନ ନେଇ ନିଅ।
ନବନି।
ଥାଉ, ଦରକାର ନାହିଁ।
ଜିଓ ଫୋନ ଚାଲିଛି, ଭଲ ଲାଗୁଛି।
ଏ ମା, ମୋ ଜିଓ ଫୋନ, ମୁଁ କହୁଛି ମୋ ଜିଓ ଫୋନ ଏଠାରୁ ସ୍ପିକର ମାନେ ଏଇଠୁ 4-5।
ଜିଓ ଫୋନ୍ ସବୁଠୁ ଭଲ।
ଭଲ ନା, ଭଲ ଦେଖ ଦେଖ ଦେଖ।
ହଁ, ଏଇଟା ତମ ବିଲେଇ, ଆମ ବିଲେଇ ହାଡ଼ୁଛି। ହଁ, ଇଏ ଏବେ ଟିକେ ଆହୁରି ମେକଅପ୍ ହବ। ହଁ, ଆହୁରି ମେକଅପ୍ ହବ। ହଉ, ଠିକ୍ ଅଛି। ଯେତେବେଳେ ରାତି 11ଟା ବେଳେ ପ୍ରାୟ ଯିବା ସିଆଡ଼େ, ମାନେ ରାତି 12ଟା ମାନେ ଗାଧୁଆ ହବ, ତ ସେଠୁ ଗଲେ ଡାଇରେକ୍ଟ ଦେଖା ହବ। ଆଉ ଓକେ, ଏବେ ଟିକେ ରେଷ୍ଟ ନେଇନି ସମସ୍ତେ। ଆହୁରି ଏଡ଼ିଟିଂ ଅଛି, ହେଇ ବିଜୁ ନାହିଁ, ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ମାନେ ବସିଗଲେଣି ହେଲା। ଓକେ, ରହିଲେ ପୁଣି ଯେତେବେଳେ ଯିବା ଦେଖା ହେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10:30, ଆଉ ଆମେ ବର୍ତ୍ତମାନ ବାହାରି ଯାଉଛୁ ମାନେ ଗାଧୋଇବା ପାଇଁ। ଆମେ ନୁହେଁ, ପୁଅ ପିଲାମାନେ ତ ଗାଧିବା।
ଗାଧୋଇବନି, ପୁଅ ପିଲା ବି ଗାଧୋଇବେ।
ପୁଅ ପିଲାମାନଙ୍କ ଗାଧୁଆ ପାଇଁ ବି ହେଇଛି।
ତ ଅପା ଗାଧିବ ଆଉ ଇଏ ଗାଧିବେ, ସେଥିପାଇଁ ଦେଖିପାରୁଥିବେ ଧୂପ ଆଉ ରିସ, ଅରୁଆ ଚାଉଳ।
ଅରୁଆ ଚାଉଳ, ଦିଆସିଲି ଆଉ ଦୀପ। ଦୀପଟା ଏଥିରେ ନାହିଁ, ସେଠୁ କିଣାଯିବ।
ସେଠି କିଣା ହବ। ଭିଡ଼ ପୁରା ପ୍ରବଳ ହେଇଥିବ ନା ଆଜି?
ପୁରା ରାସ୍ତା ଜାମ୍।
ଏତେ ଭିଡ଼, ମୁଁ ଯିବା କେମିତି ହଉଛି, ପୁରା ବାରୁଣୀଠୁ ଆହୁରି ଭିଡ଼।
ତମର ଗାଧିକି ଆସିବ, ଶୀତରେ ଥରି ଥରି ଆସିବ।
ନା, ଆମେ ଦୌଡ଼ିବା ପୁରା ମର୍ଣ୍ଣିଂ ୱାକ୍ ଭଳିଆ।
ମାନେ ଭିଡ଼ ପ୍ରବଳ, ଆମେ ମାନେ ବାଇକ୍ ଫାଇକ୍ ନବୁନୁ, ଅନଲି ଚାଲି ଚାଲି।
ଲୋକ ସକାଳ ନା ବେବି, ଆମେ ଲୋକ ସକାଳ ମର୍ଣ୍ଣିଂ ୱାକ୍ କରନ୍ତି, ଆମେ ରାତି 12ଟା ମର୍ଣ୍ଣିଂ ୱାକ୍ କରିକି ଫେରିବା।
ସେଇଠୁ ଏରୋପ୍ଲେନ ଆସିବ, ଏଇଠି
ଭାଇ, 12ଟା ବେଳେ ଗାଧିବ ଭାଇ। ହଉ ଚାଲ, ବାହାରେ ଯିବା।
ହଁ, ଚାଲ, ଲେଟ୍ କରିବାନି।
ହଁ, ଚାଲ, ଯାଇକି ଦେଖାଯାଉଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲେଣି ଆଉ ରାସ୍ତାରେ ପୁରା ଗାଡ଼ି ପୁରା ଜାମ୍ ହେଇଗଲାଣି ହେଲା।
ବନ୍ଦ କରିଦିଅ।
ଏଠି ସବୁ ଲୋକମାନେ ସେପଟେ ଥିବେ ନା?
ହଁ, ସବୁ ସେପଟେ।
ପୁରା ବାରୁଣୀ ଯେମିତି ହୁଏ ସେମିତି ପୁରା ବାରୁଣୀ। ମତେ ଲାଇଟ୍ ମାରୁନ।
ଥାଉ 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 ଥାଉ, ସମସ୍ତେ ସେପଟେ ଥିବେ। ଏଠି ହେଉଛି, ଏଠି କିଛି ମଠଟା।
ମଠ।
ହଁ, ଏଠି ହେଉଛି ମଠ।
ପ୍ରଭୁ ଶିବାନନ୍ଦଙ୍କ।
ଆଉ ସ୍ନାନ କରିବାଟା ସେପଟେ। ସେପଟେ ଯିବା। ବର୍ତ୍ତମାନ ଗାଡ଼ି ତ ଚାରିଆଡ଼େ ପୁରା ଷ୍ଟକ୍ ଗାଡ଼ି। ଏଇଠୁ ବର୍ତ୍ତମାନ ଜନଗହଳି ଷ୍ଟାର୍ଟ। ମାରୁଛି ମୁହଁରେ। ଚାଲ, ଏଇଠି ସବୁ ଜୋର ଧରିବ। ହଁ, ଚାଲ। ଏଇଟା ହେଉଛି ଶ୍ୟାମକୁଣ୍ଡ। ବର୍ତ୍ତମାନ ଏଠି ଦେଖାଯାଉନି, ଅନ୍ଧାର ହେଲା। ଆଗରେ ଦେଖିପାରୁଥିବେ ମାମା, ଅପା, ବେବି, ଭେଣି, ବିଜୁ ସମସ୍ତେ ଚାଲିଛି। ଆଉ ଆଗରେ ଭିଡ଼ ଦେଖିପାରୁଥିବେ କେତେ ଅଛି ହେଲା। ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ହେଲା। ଏଠି ନାଟକ ହେଉଛି, ଠାକୁରଙ୍କ ରହସ୍ୟ, ଠାକୁର କ'ଣ କରିଥିଲେ କ'ଣ ନାହିଁ, ସେସବୁ ନାଟକ ହେଉଛି।
ଭାଇ, ରାଧା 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 ଆସୁଛନ୍ତି।
ଦୋକାନ।
ରାଧା ରାଧା।
ହଁ, ନାଟକ ହେଉଛି ଏଠି ଆଗରେ। ଲୋକ
ରାଧା ପଳେଇଲେ, ମାମକୁ ଦେଖି ପଳେଇଲେ।
ଭିଡ଼ ଦେଖିପାରୁଥିବେ, ଭିଡ଼। ବର୍ତ୍ତମାନ ଆମେ ଆସି ତିନି ଜଣ ଏଠି ଛିଡ଼ା ହେଇଛୁ।
ମୋର ହେଲା ଆଇସ୍କ୍ରିମ୍ ଆସିଛି।
ଇଆଡ଼େ ଆଇସ୍କ୍ରିମ୍ ଦୋକାନ ଆସିছে, ବହୁତ ଖୁସି ହେଲା। ଆମର ତ ଛିଡ଼ା ହେଇଛୁ। ଅପା ଦୀପ କିଣୁଛି, ଅପା ଏଠି ଦୀପ ଦୋକାନ ଆସିଛି। ଯିବ କି?
ୟା ଉପରେ ରଖ, ସେଟା ୟା ଉପରେ ରଖ। ଏବେ ତା ଉପରେ ରଖ ନା। ଥାଳି ଚଉକା ରଖିଦେଲେ ହବନି?
ଅବିର ଆସିଛି କେନିକି?
ଇଏ ଦେଖ, କଟା ହୁଏ ନାହିଁ ସେଗୁଡ଼ା।
ଓହୋ, ଘର ପାଇଁ। ମୁଁ କହିଲି ଏଇଠି ବୋଧେ।
ଆରେ, ଏଠି ପକେଇ ହବ, ଏଇଠି ମୁରୁଜ ପକେଇ ହବ। ଯୋଡ଼ିଆ ହାଉଲା ଏବେ ଦୀପ ଫିପ କିଣା ସରିକି ଆମେ ସବୁ ଆସିଗଲା ଆଇସ୍କ୍ରିମ୍ ଖାଇବା ପାଇଁ ଆଜ୍ଞା।
ସେଇଟା ଧରି ଧରି ଚାଲିବ।
ନାଇଁ, ରଖିଦେବା କି ଟୁକୁରା ପାଖରେ?
ହଁ, ଏତେ ବଡ଼ ଲୋକ ଭର୍ତ୍ତି ହେଇଗଲାଣି।
ହଁ, ସେମାନେ ସବୁ ଜାଗା ରଖିବେ ନା ଏଇଠି, ମାନେ ଗାଧୁଆ ହବ ଏଇଠି। ତମେ ଗାଧୁଅ।
ଭେଣି ଭେଣି ଯାଇକି ଜାଗା ମାରିଦିଅ ସେଇଠି ସବୁ। ନହେଲେ ଏଇଟା ଦବ, ଏଇଟା ଦବ, ଏଇଟା।
ଏଇଟା?
ହୁଁ।
ହଉ, ସେଇଆ ଦିଅ।
ଆଗେ ଆଇସ୍କ୍ରିମ୍ ନା?
ସବୁଥିର ଟେଷ୍ଟ କରିଦବ।
ଛୁଆ କେତେ ଟଙ୍କା ହେଲା? 20 ଟଙ୍କା ଏଇଟା।
ହଁ, ଆଗେ ଖାଇଦିଅ। ଭଲ ଅଛି।
ଏ ଚକୋବାର ଯେମିତି ହେଲାନି।
ହଁ, ହଉ, ଖାଇଦିଅ।
ଏତେ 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 ଭିଡ଼ ଲୋକ ସମସ୍ତେ।
ହଁ, ବର୍ତ୍ତମାନ ଆଇସ୍କ୍ରିମ୍ ଖାଇସାରିକି ଆମେ ଯାଉଛି ଆଗୁଆ ସିଟ୍ ମାରିବା ବୋଲି ହେଲା। ହଉ, ଯାଅ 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 ଯାଅ, ଚାଲି ଯାଅ, ସିଟ୍ ମାରିବ।
ଏଇଠି ବହୁତ ଠିଆ ହେଇଛି। ପଳେଇଲା କି?
ସ୍ନାନ କରିବୁ ନାହିଁ।
ହଉ, ତମେ ଯାଅ।
ଏମାନେ ଯାଇ ସିଟ୍ ମାରିନେ ପଳେଇବେ, ଯାଅ। ଏମାନେ ରାତି 12ଟାରେ ମାନେ ଗାଧେଇବେ ରାତି 12ଟାରେ।
ତାପରେ ୟାଙ୍କର ଜାଗା ଅଲଗା, ଆମ ଜାଗା ଅଲଗା, ଠିକ ଅଛି? ଲେଡିଜ ଅଲଗା, ଜେଣ୍ଟସ ଅଲଗା।
ହଁ, ହଉ, ଯାଆନ୍ତୁ ଯାଆନ୍ତୁ ଯାଅ। ସେମାନେ ଆଗ ସିଟ୍ଟା ମାରି ନିଅନ୍ତୁ, ତାପରେ ଯାଅ। ଦେଖନ୍ତୁ ମାନେ କେତେ ଭିଡ଼। ଏତେବେଳେ ମାନେ ଟାଇମ୍ ହେଲା 11ଟା ହେଲା, ଆଉ ମାନେ ଆହୁରି ଘଣ୍ଟେ ପରେ ଗାଧିବ, ତଥାପି ସମସ୍ତେ ସିଟ୍ ମାରିନେଲେ ଆଗ ଆଗ। ମାନେ ଗାଧ ପାଇଁ ମାନେ ଜାଗା ମିଳୁନି।
ଜେଣ୍ଟସ ଘାଟର ଟୋଟାଲି କେହି ବି ନାହିଁ, ଲେଡିଜ ଘାଟ ଦେଖ ପୁରା ଭର୍ତ୍ତି।
ସେମାନେ ଟିକେ ବହୁତ ବଡ଼ ବଡ଼ ଭକ୍ତ।
ହଁ, ଭକ୍ତ। ଆଉ ଜେଣ୍ଟସ ମାନେ ବହୁତ ଠକୁଆ, ଗାଧିବେନି ରାତିର।
ଏକ୍ଜାମ୍ପଲ ଆମେ। ଇଏ ଏଠି ସେଲ୍ଫି ନେବାର ବ୍ୟସ୍ତ। ଇଏ ଆଇସ୍କ୍ରିମ୍ ଦୋକାନ ସେଲ୍ଫି ହେବ ଯାଇକି ଗୀତ ଲଗେଇଦବ, ଏ ମୁଁ ଆଇସ୍କ୍ରିମ୍।
ଲୋକ ଭିଡ଼ର ସଂଖ୍ୟାରେ ସେଲ୍ଫି ନେଲି।
ହଁ, ଲୋକ ଭିଡ଼ଟା। ହଉ, ସେମାନେ ଏବେ ବେବି ଯାଇଛନ୍ତି ମାନେ ଗାଧିବା ପାଇଁ। ସେପଟେ ଦେଖିପାରୁଥିବେ ଭିଡ଼, ଆଉ ଏଠି ଭେଣିକୁ ଦେଖନ୍ତୁ।
କେମିତି ଲାଗୁଛି ସାଙ୍ଗମାନେ?
ଭାଇ, ଖତରା ଲୁକ୍। ଆଉ ଗୋଟେ ଦୀପ ଦୋକାନ।
ଏଇଟା ଆଉ ଏଇଟା ଦେଖିବ, କେତେ ବାଜୁଛି ଦେଖିବ।
ବର୍ତ୍ତମାନ
ଏଇଟା ଦି ରକମ କାମ, ଗୋଟେ ହେଲା ଏଇ ସିଗାରେଟ, ଆଉ ଗୋଟେ ହେଲା ଆଉ ଗୋଟେ ଜିନିଷ ଅଛି ଏଠି। ଏଇ ଯାହାକୁ ଗରମ ଟିକେ ଲାଗିବ, ଏଟା ସିଙ୍ଗଲ ପାଇଁ।
ଏଇନା ଦାଢ଼ି ସେଭ୍ କରାହବ। ଦେଖିପାରୁଥିବେ ଭିଡ଼ ଜୋରେ ହେଇଛି। ଆଉ ଆରତି ବର୍ତ୍ତମାନ ହେଉଛି, ଆରତି ପରେ ଗାଧୁଆ ହେବ, ତାପରେ ସେମାନେ ଆସିବେ, ତାପରେ ଯିବା। ଏଇଠି ସେମାନେ ଜୋତାପତ୍ର ରଖିଦେଇଛି ହେଲା। ବର୍ତ୍ତମାନ ଅପା ତ ଗାଧୋଇବା ପାଇଁ ଯାଇଛନ୍ତି। ବର୍ତ୍ତମାନ ଟାଇମ୍ କେତେ ହେଇଛି?
11:43।
11:43, ମାନେ 12ଟା ବେଳକୁ ଗାଧୁଆ ଷ୍ଟାର୍ଟ ହବ। ଏଠି ଆରତି ଫାରତି ହେଉଛି। ମୋର ନାଇଁ ଗୋଡ଼ ପେନ୍ କଲାଣି ବହୁତ ଦୂର, ଆଉ ଛିଡ଼ାଇ ପାରିଲିନି। ସେଥିପାଇଁ ବେଣୀ କହିଲା ଚାଲ ଗୋଟେ ଗାଡ଼ି ଭିତରେ ବସିଯିବା ହେଲା। ମାନେ କାହା ଗାଡ଼ି ମାନେ ଜଣା ନାହିଁ, ଆସିକି ବସିଯାଇଛେ। ଏଇଟା ଗୋଟେ କିସ ଗାଡ଼ି ଏଇଟା ହୁଏ?
ଏଟା ଅଟୋଟା।
ଅଟୋ ଭଳିଆ ଗାଡ଼ି ଏଟା।
ମାନେ ଡଲାଟା।
ହଁ, ଡଲା ଗାଡ଼ି।
ଡଲା ଅଟୋଟା।
ଆଉ ଆମେ ଆସିକି ପୁରା ଭିତରେ ଆମେ ପଶିଯାଇଛେ। ଆସିକି ସେଠି ଭାବିଛୁ ଦେଖ, ମାନେ କାଚରେ ଇଏ କୋଉଠି ପଡ଼ିଛି, ସେ ପାନପତ୍ର କରୁଛି, ଗାର ଦଉଛି।
ୟା ଭିତରେ ଟିକେ ବସିଲା ଗୋଟେ କମ୍ଫର୍ଟ ଲାଗୁଛି ନା, କେତେ ସମୟ ଠିଆ ହବ ସେଠି?
ହଁ, ତ ମୁଁ ବି ଯେହେତୁ ଏ ଗାଡ଼ିରେ ଫାର୍ଷ୍ଟ ଟାଇମ୍ ବସିଲି, ମୁଁ କହିଲି ଟିକେ ସୁରତି ପାଇଁ ଟିକେ ବ୍ଲଗ୍ ଟିକେ ବନେଇଦେବା। ଆଉ ତ ଠିକ୍ ଅଛି, ଅପା ଗାଧିକି ଆସୁ, ଆମେ ଟିକେ ରେଷ୍ଟ ନେଉଥାଉ। ଅପା ଆସିଲେ ତାପରେ ଯିବା ଆଉ। ଓକେ।
ଆଜି ତମେ ରାଧା ହେଇକି ତମକୁ କେରକ ଫିଲ୍ ହଉଛି କୁହ ବେଣୀ?
ଏଇ ଶୁଣ, ସାରା ଓଡ଼ିଶା ଦେଖିବ ତମକୁ।
ସାରା ଓଡ଼ିଶା।
ଏମାନେ ଏବେ ତ ମାନେ ଦେଖିପାରୁଥିବେ ପୁରା ଗାଧୋଇକି ଓଦା ହେଇଯାଉଛି।
ଆମେ ରାଧାକୁଣ୍ଡକୁ ହେଇକି ସବୁ ପାପ ଧୋଇଦେଲେ, ସବୁ ପାପ ଧୋଇଦେଲେ।
ଇସ୍, ପାପ ସବୁ ଧୋଇକି ବା ଧର୍ମ।
ପୁରା ଏତେ ଭିଡ଼।
ହଁ, ପୁଣ୍ୟ କରିଦେଲ।
ପୁରା ଯାଇছে।
ହଁ, ପୁଣ୍ୟ କରିଦେଲା ଚାଲ।
ଆଜି ସବୁ ପାପ ଧୋଇଗଲା।
ହଁ, ପୁଣ୍ୟ ବଢିଗଲା।
ମଣିଷମାନେ କେତେ ପାପ କରିଥାନ୍ତି।
ବର୍ତ୍ତମାନ ଏମାନଙ୍କ ଗାଧୁଆ ହେଉଛି ସରିକି ଆମର ବର୍ତ୍ତମାନ ଯାଉଛେ ଘରକୁ। ଆଉ ଏଇଠି ଲାଷ୍ଟ ଏଣ୍ଡିଂ ଲାଇଟ୍ ଶେଷ।
ଆଉ ଗାଡ଼ି ଗୁଡ଼ା ବି ସବୁ ଛିଡ଼ା ହେଇଛି।
ଆଉ ଦେଖିବା ପାଇଁ ପାଇବେନି, ଗୋଟେ ଘରକୁ ଯାଇ।
ଇଏ ପୁରା ଓଦା ହେଇଯାଇଛି। ଏ ଶୀତ
ଶୀତ ଲାଗୁନି।
ଲାଗୁନି ଶୀତ?
ନା, ପାଣି ଭିତରେ ଗରମ ଲାଗୁଛି।
ଆଉ ତାହେଲେ ତମେ ଏଠି ଡେଲି ଗାଧୋଇ ଆସିବ 12ଟା ବେଳେ?
ନା, ଆଜି ଗୋଟେ।
ଅପା ୟାକୁ ରଖିଦିଅ ହେଲା, ଦେଖି ଡେଲି ରାତି 12ଟା ବେଳକୁ ଗାଧୁଆ କରିବ।
ଡେଲି ଆସିଲେ ଭୂତ ଫୁତ ଗୁଡ଼େଇବେ ପୁଣି। ଆଜି ସ୍ପେଶାଲ ଡେ ଅଛି, ସେଥିପାଇଁ ଗାଧୁଆ।
ହଉ, ଆର ବର୍ଷ ତମେ ବସ୍ ଭଡ଼ା କରି ପଳେଇବ ହେଲା। ଭେଣି ଗୋଟେ ଆଗରୁ ଟର୍ଚ ପକେଇଛି, ଇଏ ଗୋଟେ ଟର୍ଚ ପକେଇଛି।
କିନ୍ତୁ ଏମାନେ ଏତେ ଠକ, କହିଲେ ଆମର ତ ପାପ କରିନେ ଗାଧେଇବା କେନେ।
ଆମେ ପାଣି ବି ଦେଇଦେଲେ।
ଆମର ପାପ କରୁନେ ଗାଧୁଆ କେନେ।
ଗାଧେଇଲେ ବି।
ହଉ ଠିକ୍ ଅଛି, ଏଠି ଲାଇଟ୍ ସର୍ଟ ଅଛି, ଗାଡ଼ି ଆଗରେ ଅଛି। ଆଉ ଘରକୁ ଚାଲନ୍ତୁ, କଥା ହେଇଯିବା। ଆଉ ବର୍ତ୍ତମାନ ରାତି ପାଇକି ସକାଳ ହେଇଗଲାଣି। ଆଉ ସକାଳେ ଉଠିକି ଆମର ସମସ୍ତେ ଖାଇବା ପାଇଁ ବସିଗଲେଣି। ଆଉ ଅପା, ଅଞ୍ଜଳି ଆଉ ଅପାଙ୍କ ମା ସମସ୍ତେ ଯାଇଛନ୍ତି ମାନେ ପୂଜା ନେଇକି। ଆଉ ଆମେ ବର୍ତ୍ତମାନ ଏଠି ଖାଇବା ପାଇଁ ମାନେ ବସିଛେ। ଆଜି ଭେଣି ବାଡ଼ାବାଡ଼ି କରୁଛନ୍ତି।
ରଖିଦେଇ ପଳେଇଛନ୍ତି ମନ୍ଦିର, ଆଉ ଆମେ ତ ନିଜେ ନିଜେ ବାଡ଼ି ଖାଇଦେବା।
ହଁ, ଠିକ୍ ଅଛି, କିସ ଅଛି। ଅଞ୍ଜଳି ପ୍ରାୟ ଖାଇନି ବୋଧେ।
ନା, ତାଙ୍କ ଲାଗି ରହିଲା।
ସିଏ ଆଜି ଭୋକରେ ମରିବ। ଓକେ, ଅପା ଆସନ୍ତୁ, ଆମର ଏଠି ମୁଢ଼ି ଫୁଢ଼ି ଖାଇବା। ସେମାନେ ଆସିଲେ ଡାଇରେକ୍ଟ ଦେଖାହବ। ଆଉ
ଆଇଟମ୍ ବି କ'ଣ କ'ଣ ହେଇଛି?
ଚପ୍, ବାଇଗଣୀ, ଆଳୁଦମ, ପରାଠା ହବ ଅଲଗା ରେଟ୍ର। ବାସ୍ ବାସ୍। ଏଠି ଭିଡ଼ିଓ ଅପଲୋଡ଼ ହେଉଛି। ଏଠି ତ ଜିଓ ନେଟୱାର୍କ ଟୋଟାଲ୍ ନାହିଁ ହେଲା। ଭେଣି ପାଖରୁ ହଟସ୍ପଟ୍ ନେଇକି ଭିଡ଼ିଓ ଅପଲୋଡ଼ କରୁଛି। ଏବେ ବିଜୁ ମୁଢ଼ି ନେଉଛି। ଅପା ଘରେ ଅପା ନାହିଁ, ଆମର ଖାଲି ଖାଇଯାଉଛି।
ନେ।
ଦେଇଦେ ଦେଇଦେ ଦେଇଦେ।
ଦେ।
ବାସ୍ ବାସ୍।
5 ଟଙ୍କା, 5 ଟଙ୍କା ବେଶୀ ନା ପଡ଼ିବ। ଦେ ଢାଳ। ଥାଉ ଥାଉ, ଇସ୍ ଏତେ ବାସ୍।
ବାସ୍ ବାସ୍, ଏବେ ଖାଇନେବା। ବର୍ତ୍ତମାନ ଖାଇବା ଆମର ସରିଯାଇଛି। ଆଉ ସେମାନେ ତ ଏତେବେଳେ ଆସିନି, ସେମାନେ ଆସୁ ତାପରେ ଦେଖାହେଉଛି। ଆଉ ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆସିକି ମାନେ ପହଞ୍ଚି ପୂଜା ନେଇକି। ଆଉ ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରିଦେବା, ବହୁତ ବଡ଼ ହେଇଗଲାଣି। ବାବା ବାଏ କରିଦିଅ।
ବାଏ।